Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ହୋମ୍ ସାଇନ୍ସର ଏକ୍ଜାମ୍ ଆମର ଆସନ୍ତାକାଲି ଅଛି। ତ ହୋମ୍ ସାଇନ୍ସ ଏକ୍ଜାମ୍ ପାଇଁ ଆମର 70 ମାର୍କର କ୍ୱେଶ୍ଚିନ୍ ପେପର୍ ଆମେ ଆଜି ଆଲୋଚନା କରିବା। 70 ମାର୍କର ପ୍ରଶ୍ନପତ୍ର, ଯେଉଁଟାକି ଗୋଟେ model question set and marathon ଆମେ ତାକୁ କହିପାରିବା, ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ ସେଟ୍ ଆପଣ ପ୍ରାକ୍ଟିସ୍ କରନ୍ତୁ ପିଲାମାନେ। ଯେତିକି ଆପଣଙ୍କୁ ମୁଁ ମାରାଥନ୍ ଦେବି ଆଣ୍ଡ ଯେତିକି ସିଲେକ୍ସନ୍ ଯଦି ପଢ଼ିକି ଗୋଟେ ପିଲା ଯାଉଛି, ଦେନ୍ ହୋମ୍ ସାଇନ୍ସରେ ଯେମିତି ମୁଁ ଟାର୍ଗେଟ୍ କରିଛି 95 ଆପଣ ନେଇକି ଆସିବେ, 100% ସିଓର କି ଆପଣ 95 ନେଇକି ଆସିବେ। ଆଣ୍ଡ ଯଦି ଷ୍ଟ୍ରାଟେଜି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ନିହାତି ଭାବରେ ଷ୍ଟ୍ରାଟେଜି ଭିଡ଼ିଓ ଦେଖିନେବେ, ସେଟା ବି ହୋମ୍ ସାଇନ୍ସ ପ୍ଲେଲିଷ୍ଟରେ ଅଛି। ଆଣ୍ଡ ସବୁ 2 mark, 3 mark selection question with long question and answer ସବୁକିଛି ଆପଣମାନେ ହୋମ୍ ସାଇନ୍ସ ପ୍ଲେଲିଷ୍ଟରେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମାରାଥନ୍ କ୍ଲାସ୍। ତ ଏଇଠି ଆପଣଙ୍କ ସର୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 10ଟା ଏଇଠି ପଡ଼ିଗଲା। କିଛି ପିଲା କହୁଥିଲେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ପାଇଁ, ଏଇଥିରେ ହିଁ ଡିସ୍କସନ୍ ଆମର ହେଇଯିବ। ସର୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଖନ୍ତୁ କ'ଣ ଦେଲା। ଏଇଠି 10 ମାର୍କିଆ ପଡ଼ିବ, 10ଟା ପଡ଼ିବ 1 ମାର୍କିଆ, ଯେଉଁଟାକି MCQ question ରହିବ। ରକ୍ତାଣୁ ଚକ୍ରିକାର ଅନ୍ୟ ନାମ ଡ୍ୟାସ୍ ଅଟେ। ରକ୍ତାଣୁ ଚକ୍ରିକାର ଅନ୍ୟ ନାମ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ୟେସ୍, ଥ୍ରମ୍ବୋସାଇଟ୍ସ। ଓକେ। ରକ୍ତ ଦାଗ ଡ୍ୟାସ୍ ଶ୍ରେଣୀଭୁକ୍ତ। ରକ୍ତ ଦାଗ ହେଉଛି, ଏଇଟା ଜଣାପଡ଼ୁନି ଠିକ୍ସେ, ଦାନ୍ତକ ଭାଗ I think. କ'ଣ ଭଲ ଜଣାପଡ଼ୁନି, ଆପଣ ଟିକେ ଦେଖିନେବେ ଏଇଟା କ'ଣ ହେଲା, ଠିକ୍ସେ ଜଣାପଡ଼ୁନି ତ ସେଥିପାଇଁ ମୁଁ ଏଇଟା ପଢ଼ିପାରୁନି। କିନ୍ତୁ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ଓକେ, ଜାନ୍ତବ ଦାଗ। ଓକେ, ଜାନ୍ତବ ଦାଗ ଲେଖା ହେଇଛି। ତାପରେ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଥାର୍ଡ଼ ନମ୍ବର ଦେଖିବା। ଗୋଟିଏ ଶିଶୁ ଡ୍ୟାସ୍ ଦ୍ୱାରା ସର୍ଦ୍ଦିରେ ଆକ୍ରାନ୍ତ ହୋଇଥାଏ। ତ ଗୋଟେ ଶିଶୁ କ'ଣ ହେଲେ ସର୍ଦ୍ଦିରେ ସେ ଆକ୍ରାନ୍ତ ହୋଇଥାଏ? ଭୂତାଣୁ ଦ୍ୱାରା। ଓକେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଭୂତାଣୁ ଦ୍ୱାରା ସର୍ଦ୍ଦିରେ ସେ ଆକ୍ରାନ୍ତ ହୋଇଥାଏ। ଯକୃତ ଡ୍ୟାସ୍ର ମୁଖ୍ୟ ଆଧାର ଅଟେ। ଯକୃତ କାହାର ମୁଖ୍ୟ ଆଧାର? ଯକୃତ ହେଉଛି ଜୀବସାର କ ବା ଭିଟାମିନ୍ ଏର ମୁଖ୍ୟ ଆଧାର ଅଟେ। ତାପରେ କ୍ୟାଲସିୟମର ହଜମ ଆଧାର ଡ୍ୟାସ୍ ଅଟେ। ଓକେ, କ'ଣ ହେବ ରାଇଟ୍ ଆନ୍ସର୍? କ୍ୟାଲସିୟମର ଉତ୍ତମ ଆଧାର ଡ୍ୟାସ୍ ଅଟେ ବୋଧେ। ହଁ, କ୍ୟାଲସିୟମର ଉତ୍ତମ, ପିଲାମାନେ ଟିକେ ଝାପ୍ସା ଆସୁଛି, ସେଥିପାଇଁ ଟିକେ ଜଣାପଡ଼ୁନି। କ୍ୟାଲସିୟମର ଉତ୍ତମ ଆଧାର ଡ୍ୟାସ୍ ଅଟେ। ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅପସନ୍ ନମ୍ବର 3, ଦୁଗ୍ଧ। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦୁଗ୍ଧରେ ଡ୍ୟାସ୍ ଶର୍କରା ଥାଏ। ଦୁଗ୍ଧରେ କେଉଁ ଶର୍କରା ଥାଏ? ଅପସନ୍ ନମ୍ବର I, lactose. ଦୁଗ୍ଧରେ lactose ଶର୍କରା ଥାଏ। ତାର BCG ଟୀକା ଶରୀରକୁ ଡ୍ୟାସ୍ ରୋଗରୁ ରକ୍ଷା କରିଥାଏ। BCG ଟୀକା ଶରୀରକୁ ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଥାର୍ଡ଼ I. Okay, ମାନେ ଯକ୍ଷ୍ମା ରୋଗରୁ ରକ୍ଷା କରିଥାଏ। ଜଣେ ସୁସ୍ଥ ବ୍ୟକ୍ତିର 100 ମିଲି ରକ୍ତରେ ଡ୍ୟାସ୍ ମିଲି ଗ୍ଲୁକୋଜ୍ ଥାଏ। ତ ଜଣେ ସୁସ୍ଥ ବ୍ୟକ୍ତିର 100 ମିଲି ରକ୍ତରେ କେତେ ଥାଏ ନା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ 80ରୁ 100। ହେଲା, 80ରୁ 100 ଆପଣଙ୍କର ଥାଏ କ'ଣ? ଗ୍ଲୁକୋଜ୍। ମା କ୍ଷୀର ଛଡ଼ାଇବାର ଉତ୍କୃଷ୍ଟ ସମୟ ହେଉଛି, କେଉଁ ସମୟରେ ମା କ୍ଷୀର ଛାଡ଼ିବା ଉଚିତ? ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର୍, 6ରୁ 9 ମାସ। ହେଲା, 6ରୁ 9 ମାସ ମଧ୍ୟରେ। ତାପରେ କ୍ଷରଣ ପାଇଁ ଡ୍ୟାସ୍ କୋଷ ଅଙ୍ଗିକା ଦାୟୀ। କ୍ଷରଣ ପାଇଁ କେଉଁ କୋଷ ଅଙ୍ଗିକା ଦାୟୀ? ରାଇବୋଜୋମ୍। ଓକେ, ତାପରେ ଏଇଟା ହେଉଛି ଆପଣଙ୍କର ମେନ୍ ପଏଣ୍ଟ, ଯେଉଁଟାକି ଆପଣ ମାର୍କ ଉଠେଇ ପାରିବେ। କ'ଣ ଠିକ୍ ଭୁଲ ନ ଜାଣିଥିଲେ ବି ଲେଖିକି ଆସିବେ ଆନ୍ସର୍, ଜାଣିଥିଲେ ବି ଲେଖିକି ଆସିବେ। ଯଦି ଫିଲ୍ ଇନ୍ the blanks ପକେଇଥାନ୍ତା, କ'ଣ ହେଇଥାନ୍ତା? ଆପଣ ଛାଡ଼ିକି ଆସିଥାନ୍ତେ ଯଦି ନ ଆସିଥାନ୍ତା। କିନ୍ତୁ ଏଠି ଦେଖନ୍ତୁ, ଛାଡ଼ିବାର ଚାନ୍ସ ନାହିଁ। ଏଠି ଛାଡ଼ିବାର ଚାନ୍ସ ନାହିଁ। ଆସିଲେ ଲେଖିବେ, ନ ଆସିଲେ ଲେଖିବେ। ଓକେ, ଯିବା ଷ୍ଟାର୍ଟ କରିବା। କିଶୋରାବସ୍ଥାରେ ପୂର୍ବ ସ୍ଫୁରଣ ଯୌବନାରମ୍ଭ ସହିତ ଜଡ଼ିତ ସେ କହୁଛି। ଏଇଟା ରାଇଟ୍ ଆନ୍ସର୍ ଠିକ୍ ହେବ ନା ନାହିଁ? ଏଇଟା ଆପଣଙ୍କର ଠିକ୍ ହେବ ନା ଭୁଲ ହେବ? ନା ଏଇଟା ମିଥ୍ୟା ଲେଖିବେ, ଭୁଲ ଅଛି ବା ଫଲ୍ସ। ହେଲା, ମିଥ୍ୟା ଲେଖିବେ। ତାପରେ ଜନ୍ମ ପରେ ପ୍ରଥମ 4 ଦିନ ମଧ୍ୟରେ ଶିଶୁକୁ ନିୟମାନୁଯାୟୀ କ୍ଷୀର ଖୁଆଇବା ଉଚିତ। ଏଇଟା ଠିକ୍ ନା ଭୁଲ? ଏଇଟା ବି ଭୁଲ, ଏଇଟା ଫଲ୍ସ ଲେଖିବେ। ତାପରେ ବାସ୍ତବ ଆୟ 3 ପ୍ରକାର। ବାସ୍ତବ ଆୟ କ'ଣ 3 ପ୍ରକାର? ଏଇଟା ବି ଫଲ୍ସ। ହେଲା, ଏଇଟା ବି ଫଲ୍ସ ଲେଖିବେ। ତାପରେ ବସ୍ତ୍ରକୁ ସିଧା କରିବା ପାଇଁ ଶୁଖାଇବା ଉପାୟ ଅବଲମ୍ବନ କରାଯାଏ। ସିଧା କରିବା ପାଇଁ ଶୁଖାଇବା ଅବଲମ୍ବନ କେମିତି ହେବ? ଏଇଟା ଫଲ୍ସ ହେବ ନା। ତାପରେ ତ ଏଇଟା ଆମେ ଲେଖିବେ ମିଥ୍ୟା। ହେଲା, ଓଡ଼ିଆ ଲେଖିଲେ ଲେଖିବେ କ'ଣ? ମିଥ୍ୟା। ତାପରେ ସତ୍ୟ ହେଲେ ସତ୍ୟ ଲେଖିବେ। ହେଲା, ଫଲ୍ସ କହିଦେଇଛି ବୋଲି ଆପଣ ଫଲ୍ସ ଲେଖିକି ପଳେଇ ଆସିବେନି। ଓକେ, ସତ୍ୟ କିମ୍ବା ମିଥ୍ୟା ସେ ପଚାରିଛି, ଆପଣ ସତ୍ୟ କିମ୍ବା ମିଥ୍ୟା ଲେଖିବେ। ତାପରେ କେତେ ନମ୍ବର ଗଲା? ଡି ନମ୍ବର ଗଲା। ତାପରେ ଇ ନମ୍ବର, ବୋରେକ୍ସ ଦ୍ରବଣ ଚା ଦାଗ ଛଡ଼ାଇବା ପାଇଁ ବସ୍ତ୍ରରେ ବ୍ୟବହାର କରାଯାଏ। ତ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ମାନେ ଏଇ ଯେଉଁ ଆନ୍ସର୍ କ'ଣ ହେଇଯିବ? ଏଇଟା ଆପଣଙ୍କର ଠିକ୍ ଅଛି। ହେଲା, ଟ୍ରୁ ଲେଖିବେ ବା ସତ୍ୟ। ହେଲା, ସତ୍ୟ। ତାପରେ ଶ୍ୱେତସାର ଶକ୍ତି ଉତ୍ପନ୍ନ କରିଥାଏ। ଶ୍ୱେତସାର ଶକ୍ତି ଉତ୍ପନ୍ନ କରିଥାଏ, ଏଫ୍ ନମ୍ବରର ରାଇଟ୍ ଆନ୍ସର୍ ମଧ୍ୟ ଏଇଟା ସତ୍ୟ ହେବ, କାରଣ ଆମେ ଜାଣିଛେ ଶ୍ୱେତସାରରୁ ଶକ୍ତି ମିଳିଥାଏ ଆମକୁ। ହେଲା, ଶର୍କରା ଥାଏ ସେଥିରେ। ତାପରେ ସବୁଜ ଗୋଟିଏ ପ୍ରାଥମିକ ରଙ୍ଗ। ସବୁଜ ଗୋଟିଏ ପ୍ରାଥମିକ ରଙ୍ଗ, ଏଇଟା କିନ୍ତୁ ଫଲ୍ସ ବା ମିଥ୍ୟା ହେବ। ତାପରେ ସ୍ଥିରୀକୃତ ଅର୍ଥ ଜମା କରିବା ଦ୍ୱାରା ସୁଧ ମିଳେ ନାହିଁ ସେ କହୁଛି, ଏଇଟା ଫଲ୍ସ। ହେଲା, ସୁଧ ମିଳିବନି କେମିତି? ତାପରେ ଏଚ୍ ନମ୍ବର ଗଲା। ତାପରେ ଯିବା ଆମେ I number. I number ଦେଇଛି, ରେନିନ୍ ଓ ପେପସିନ୍ କ୍ଷୁଦ୍ରାନ୍ତ୍ରରୁ ନିଃସୃତ ହୋଇଥାନ୍ତି। ପିଲାମାନେ, ମୁଁ ଆପଣଙ୍କୁ କ୍ଷୁଦ୍ରାନ୍ତ୍ର ପଢ଼ିବାକୁ ଦେଇଥିଲି, କ୍ଷୁଦ୍ରାନ୍ତ୍ର।
ଓକେ, କ୍ଷୁଦ୍ରାନ୍ତ ଦେଇଥିଲି ଆପଣଙ୍କୁ 3 ମାର୍କରେ ପଢ଼ିବା ପାଇଁ। ତ ଏଇ କ୍ଷୁଦ୍ରାନ୍ତ ଆପଣ ଯଦି ଭଲରେ ପଢ଼ିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ, ଏଇଟା ଠିକ୍ ଅଛି ନା ଭୁଲ ଅଛି। ଓକେ, ରେନିନ୍ ଓ ପେପସିନ୍ କ୍ଷୁଦ୍ରାନ୍ତରୁ ନିଃସୃତ ହୋଇଥାଏ, ଏଇଟା ଠିକ୍ ଅଛି ନା ଭୁଲ ଅଛି, ମୋତେ କମେଣ୍ଟରେ କହିବେ। ତାପରେ ମାଇଟୋକଣ୍ଡ୍ରିଆକୁ କୋଷର ଆତ୍ମହତ୍ୟା ଥଳି ବୋଲି କୁହାଯାଏ। ଆତ୍ମହତ୍ୟା ଥଳି ବୋଲି କୁହାଯାଏ ମାଇଟୋକଣ୍ଡ୍ରିଆକୁ। ଏଇଟା କେମିତି ହେବ ଆପଣଙ୍କର ଟ୍ରୁ? ଏଇଟା ତ ଫଲ୍ସ ହିଁ ହେବ ନା? ଓକେ, ଫଲ୍ସ। ତାପରେ ଯିବା 2 ମାର୍କିଆ ଦେଖିବା। 2 ମାର୍କିଆ ଆପଣଙ୍କର 10ଟି କୋଶ୍ଚିନ୍ କରିବାର ଅଛି। ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣ ଦେଇଛି, ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଦେଇଛି, ଆନ୍ସର୍ ସହିତ କୋଶ୍ଚିନ୍ ଦେଖିବା। ଓକେ, ଦେଖନ୍ତୁ, ଆନ୍ସର୍ ସହିତ ଏଠି କୋଶ୍ଚିନ୍ ଏପଟେ ଅଛି ଆନ୍ସର୍। ଓକେ, ଏଇଠି ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ କୋଶ୍ଚିନ୍, ଜୀବସାର ଗର ଦୁଇଟି ମୁଖ୍ୟ କାର୍ଯ୍ୟ ଲେଖ। ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ୟାର ବି ପଢ଼େଇକି ବୁଝେଇଥିଲି। ଲଙ୍ଗ କୋଶ୍ଚିନ୍ ଯେଉଁମାନେ ଦେଖିଥିବେ ଜାଣିଥିବେ, ସେ ଲଙ୍ଗ କୋଶ୍ଚିନ୍ଟା ମୁଁ ଭଲ ଭାବରେ ଆପଣଙ୍କୁ ବୁଝେଇଥିଲି। ଜୀବସାର ଗର ଦୁଇଟି ମୁଖ୍ୟ, ମାନେ ଏଥିରେ ବହୁତ ଗୁଡ଼ିଏ କାର୍ଯ୍ୟତା ଥିଲା, ହେଲା। ତ ସେଟା ଆପଣ ଦେଖିପାରିବେ, ହୋମ୍ ସାଇନ୍ସ ପ୍ଲେ ଲିଷ୍ଟରେ ଅଛି। ତ ଏଠି ଦୁଇଟି କାର୍ଯ୍ୟ ପଚାରିଥିଲା, ତଥାପି ସେ ବହୁତ ଗୁଡ଼ିଏ ଲେଖିଦେଇଛି। ଆପଣ ଯେତେଟା ଭଲ ଲାଗିବ ଆପଣ ସେଟା ମନେ ରଖିବେ। ଜୀବସାର ଗର ଦୁଇଟି କାର୍ଯ୍ୟ ହେଲା, ଏହା କୋଲାଜେନ୍ ନାମକ ପ୍ରୋଟିନ୍ ତିଆରି କରେ। ଏହି କୋଲାଜେନ୍ କୋଶିକା ଦାନ୍ତ ଓ ଅସ୍ଥିଗୁଡ଼ିକୁ ପରସ୍ପର ସହିତ ଧରି ରଖିବାରେ ସାହାଯ୍ୟ କରେ। ଆଇରନ୍ ଓ କ୍ୟାଲସିୟମ୍ ଶୋଷଣରେ ଏହା ସାହାଯ୍ୟ କରେ। ଏହା ଶରୀରରେ ରୋଗ ନିବାରଣ ଶକ୍ତି ଉତ୍ପନ୍ନ କରେ। ଏହା ଆଡ୍ରିନାଲ ଗ୍ରନ୍ଥିର କାର୍ଯ୍ୟରେ ସାହାଯ୍ୟ କରେ। ଏହା ସଂଯୋଜକ ତନ୍ତୁ ତିଆରି କରେ। ଏହା ଜାରଣ ବିରୋଧୀ ହୋଇଥିବାରୁ ଜୀବସାର କ ଓ ଉଁ ଏବଂ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼ର ସୁରକ୍ଷା କରେ। ତାପରେ ଆପଣଙ୍କର ରହିଲା ହାଲକା ଚାପ ପ୍ରୟୋଗ। ହାଲକା ଚାପ ପ୍ରୟୋଗ କ'ଣ? ଦେଖନ୍ତୁ, ହାଲକା କେତେକ ସୂକ୍ଷ୍ମ ତନ୍ତୁର ବସ୍ତ୍ର ଯଥା ରେଶମ, ପଶମ, ରେୟନ୍, ଲେସ୍, ନେଟ୍ ଆଦି ହାଲୁକା ଚାପ ପ୍ରୟୋଗ କରି ଧୋଇ ଦିଆଯାଏ। ଫଳରେ ଏହାଦ୍ୱାରା ବସ୍ତ୍ରର ସୂକ୍ଷ୍ମ ତନ୍ତୁ ବୁଣା ରଙ୍ଗ ନଷ୍ଟ ହୁଏ ନାହିଁ। ଯେମିତି ଆପଣ ଇଜିରେ ସଫା କରୁଛନ୍ତି ସେଇଭଳିଆ। ଥାୟାମିନ୍ର ଅଭାବ। ଥାୟାମିନ୍ ଆପଣଙ୍କୁ ଦେଇଥିଲି ନା ପିଲାମାନେ? ଥାୟାମିନ୍ ଯାହା ଦେଇଛି କହିଛି ନା, ସେଗୁଡ଼ା ହିଁ ପଡ଼ିବ। ଦେଖନ୍ତୁ, ଏଇଭଳିଆ ସେଇଭଳିଆ କୋଶ୍ଚିନ୍ ହିଁ ଏଠି ଆମେ ଦେଖୁଛେ, ଯେଉଁଟା ମୁଁ ଆପଣଙ୍କୁ ଦେଇଥିଲି। ଥାୟାମିନ୍ର ଅଭାବ ହେଲେ କ'ଣ ହେବ? ଥାୟାମିନ୍ର ଅଭାବରେ ପାକତନ୍ତ୍ରର କାର୍ଯ୍ୟ ପ୍ରଭାବିତ ହୁଏ। କୋଷ୍ଠକାଠିନ୍ୟ, କ୍ଷୁଧାମାନ୍ଦ୍ୟ, ଅଇ ଓ ବାନ୍ତି ଏହାର ପ୍ରଧାନ ଲକ୍ଷଣ। ଏହାର ପ୍ରଭାବରେ ସ୍ନାୟୁତନ୍ତୁ ମଧ୍ୟ ପ୍ରଭାବିତ ହୁଏ। ମାନସିକ ଅବସାଦ, ବିରକ୍ତିଭାବ, ଭୁଲିଯିବା, ଘାବରେଇବା ଓ ଡରିବା ଆଦି ଏହାର ଲକ୍ଷଣ। ଏହାର ଅତିରିକ୍ତ ଅଭାବରେ ବେରିବେରି ନାମକ ଏକ ସ୍ନାୟବିକ ରୋଗ ହୁଏ। ତାପରେ ହିସାବ ଖାତା ପ୍ରଣାଳୀ। ହିସାବ ଖାତା ପ୍ରଣାଳୀ କ'ଣ ନା, ହିସାବ ଖାତା ଦ୍ୱାରା ଆମର ଅର୍ଥ କିପରି ଖର୍ଚ୍ଚ ହେଉଛି ତାହା ଆମେ ଜାଣିପାରୁ। ଗୋଟିଏ ମାସର ହିସାବକୁ ତା'ର ପୂର୍ବବର୍ତ୍ତୀ ମାସର ହିସାବ ସହ ତୁଳନା କରି ଦେଖିପାରୁ। ଖର୍ଚ୍ଚ କରିବା ସମୟରେ ଆୟ ସହ ବ୍ୟୟର ଭାରସାମ୍ୟ ରକ୍ଷା କରି ସଞ୍ଚୟ କରିପାରୁ। ହିସାବ ରଖିବା ଦ୍ୱାରା ଆମେ ଆୟ ବ୍ୟୟ ଅଟକଳକୁ ବାସ୍ତବମୁଖୀ କରିଥାଉ। ତାପରେ ଇ ନମ୍ବର ଦେଖନ୍ତୁ କ'ଣ ଦେଇଛି, ମାନସିକ ଆୟ। ପ୍ରକୃତ ଆୟ ଏବଂ ଆର୍ଥିକ ଆୟ ବ୍ୟବହାର କରି ଆମେ ଯେଉଁ ତୃପ୍ତି ପାଇଥାଉ ତାକୁ ମାନସିକ ଆୟ କୁହାଯାଏ। ବ୍ୟକ୍ତିର ତୃପ୍ତିର ପରିମାଣ ଯେତେ ଅଧିକ, ତା'ର ମାନସିକ ଆୟ ସେତେ ଅଧିକ। ପ୍ରକୃତ ଆୟ ଏବଂ ଆର୍ଥିକ ଆୟର ଉତ୍ତମ ପରିଚାଳନାରେ ଅଧିକ ମାନସିକ ଆୟ ମିଳିଥାଏ। ଯେଉଁ ପରିବାରରେ ମାନସିକ ଆୟ ଯେତେ ଅଧିକ, ସେ ପରିବାର ସେତେ ସମୃଦ୍ଧ ଓ ସୌଭାଗ୍ୟଶାଳୀ। ତାପରେ କିଶୋରାବସ୍ଥାର ଅର୍ଥ ଦେଇଛି ନା ପଢ଼େଇଛି ନା ଆପଣଙ୍କୁ ଏଇଟା? କିଶୋରାବସ୍ଥାର ଅର୍ଥ। କିଶୋରାବସ୍ଥାର ଅର୍ଥ ହେଉଛି କ'ଣ? କିଶୋରାବସ୍ଥା ଯୌବନ ଆରମ୍ଭରୁ ଆରମ୍ଭ ହୋଇ ବୟପ୍ରାପ୍ତ ଅବସ୍ଥା ପର୍ଯ୍ୟନ୍ତ ସମୟକୁ ବୁଝାଇଥାଏ। କିଶୋରାବସ୍ଥା ବାଲ୍ୟାବସ୍ଥା ଏବଂ ବୟପ୍ରାପ୍ତ ଅବସ୍ଥା ମଧ୍ୟରେ ଏକ ସଂଯୋଗକାରୀ ଏକ ସେତୁ ଅଟେ। ଏହା ମଣିଷ ଜୀବନର ଏକ ପରିବର୍ତ୍ତନଶୀଳ କ୍ଷଣସ୍ଥାୟୀ ସମୟ ଅଟେ। ଏହି ସମୟରେ କିଶୋର କିଶୋରୀମାନେ ବୟପ୍ରାପ୍ତ ଭୂମିକା ଏବଂ ଦାୟିତ୍ୱ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଓକେ, ତାପରେ ସାଇଟୋପ୍ଲାଜମ ଦେଇଛି ଆପଣଙ୍କୁ ଏଇଟା ମୁଁ, ସାଇଟୋପ୍ଲାଜମ ଇମ୍ପୋର୍ଟାଣ୍ଟ। ସାଇଟୋପ୍ଲାଜମ ବା ପ୍ରରସ, ଯାହାକି କୋଷ ଆବରଣ ଭିତରେ ଓ ନ୍ୟଷ୍ଟିର ବାହାରେ ଥାଏ, ତାହାକୁ କୋଶିକା ଦ୍ରବ୍ୟ ବା ସାଇଟୋପ୍ଲାଜମ କୁହାଯାଏ। ଏଥିରେ ଅନେକ ଗୁଡ଼ିଏ ଅଙ୍ଗିକା ଥାଏ, ଯାହାକି ନିର୍ଦ୍ଦିଷ୍ଟ ଆକାର ଗଠନ କାର୍ଯ୍ୟ କରିଥାଏ। ତାପରେ ରଙ୍ଗଚକ୍ର। ମୌଳିକ, ଗୌଣ ଓ ମଧ୍ୟବର୍ତ୍ତୀ ରଙ୍ଗଗୁଡ଼ିକୁ ନେଇ ପ୍ରାଙ୍ଗ ଭଙ୍ଗ ତାଲିକା ତିଆରି। ଏହି ତାଲିକାରେ ରଙ୍ଗଗୁଡ଼ିକ ଏକ ବୃତ୍ତାକାରରେ ସଜ୍ଜିତ ହୋଇ ରହିଥାଏ, ତାହାକୁ ରଙ୍ଗଚକ୍ର କୁହାଯାଏ। ହଳଦିଆ ସର୍ବୋଚ୍ଚ ସ୍ଥାନ ଓ ବାଇଗଣୀ ସର୍ବନିମ୍ନ ସ୍ଥାନ ଅଧିକାର କରେ ଓ ଏମାନେ ପରସ୍ପର ବିପରୀତ ସ୍ଥାନ ଅଧିକାର କରନ୍ତି। ନୀଳ ଦକ୍ଷିଣ ପାର୍ଶ୍ୱରେ ଓ ଲାଲ ବାମ ପାର୍ଶ୍ୱରେ ରହିଥାନ୍ତି। ପ୍ରତ୍ୟେକ ମୌଳିକ ରଙ୍ଗ ଓ ତାହାର ନିକଟବର୍ତ୍ତୀ ଗୌଣ ରଙ୍ଗର ମଧ୍ୟଭାଗରେ ଗୋଟିଏ ଲେଖାଏଁ ମଧ୍ୟବର୍ତ୍ତୀ ରଙ୍ଗ ରହିଥାନ୍ତି। ରେଶମରେ ମଣ୍ଡ ଦେବା ଅର୍ଥ କ'ଣ ନା, ରେଶମ ବସ୍ତ୍ରରେ ମଣ୍ଡ ବଦଳରେ ଟାଣ ହେବା ପାଇଁ ଏଥିରେ ଗମ୍ ଆରାବିଲ 18 ଦ୍ରବଣ ପାଣିରେ ଗୋଳାଇ ତହିଁରେ ଡୁବାଇ ଶୁଖାଇବ। ତ ଧୋଇବା ପରେ ଲୁଗାକୁ ମୋଡ଼ି ଏହାର ପାଣି ନ ବାହାର କରି ଦୁଇ ପାପୁଲି ମଧ୍ୟରେ ତାକୁ ଚାପି ରଖି ଦେଲେ ଅଧିକାଂଶ ପାଣି ବାହାରିଯାଏ। ଅତି ବଡ଼ ଲୁଗାକୁ ଚାପିବା ପରେ ଗୋଟିଏ ବଡ଼ ଟର୍କିସ୍ ତଉଲିଆ ଭିତରେ ରଖି ଚାପି ଦେଇ ପାଣି ବାହାର କରାଯାଏ। ତାପରେ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଅନ୍ଧାର କଣା ଆଣ୍ଡ କଷ କ୍ଷୀର, ଭଲ ଦେଖିଦିଅନ୍ତୁ।
ଶିଶୁ ଜନ୍ମ ହେବା ପରେ ପ୍ରଥମ ଦିନ ମାତୃସ୍ତନରୁ ଯେଉଁ ଫିକା ହଳଦିଆ ରଙ୍ଗର କ୍ଷୀର ବାହାରେ, ତାହାକୁ କଷ କ୍ଷୀର ବା ଜୋଲୋଷ୍ଟ୍ରସ୍ କହନ୍ତି। ଏଥିରେ ରୋଗ ନିବାରଣ ଶକ୍ତି ଯଥେଷ୍ଟ ପରିମାଣରେ ଥାଏ ଓ ଶିଶୁଠାରେ ରୋଗ ପ୍ରତିରୋଧକ ଶକ୍ତି ଉତ୍ପନ୍ନ କରିଥାଏ। ତେଣୁ ଶିଶୁ ଜନ୍ମ ହେବା ପରେ ଯେତେ ଶୀଘ୍ର ସମ୍ଭବ ସ୍ତନ୍ୟପାନ କରାଇବା ଉଚିତ। ତାପରେ ଅନ୍ଧାରକଣା କ'ଣ ଜାଣିଥିବେ, ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ହୋଇଥାଏ। ତ ଶିଶୁ ଅବସ୍ଥାରେ, ଶୈଶବ ଅବସ୍ଥାରେ ଜୀବସାର କ ବା ଭିଟାମିନ୍ ଏର ପ୍ରୟୋଜନ ବେଶୀ ହୋଇଥିବାରୁ ଏହି ସମୟରେ ଏହାର ଅଭାବଜନିତ ରୋଗ ଦ୍ୱାରା ଶିଶୁ ରୋଗାକ୍ରାନ୍ତ ହୁଅନ୍ତି। ଆମ ଦେଶରେ ଅଧିକାଂଶ ଲୋକଙ୍କର ଅନ୍ଧତ୍ୱର କାରଣ ହେଲା ଜୀବସାର କର ଅଭାବ। ଏହି ରୋଗର ପ୍ରଥମ ଅବସ୍ଥାରେ ଚକ୍ଷୁର ନେତ୍ରବର୍ଣ୍ଣ ଝିଲ୍ଲି ବା ଚକ୍ଷୁର ଧଳା ଅଂଶକୁ ଆବୃତ କରି ରଖିବା ସ୍ୱଚ୍ଛ ଆବରଣ ବିଚର୍ଣ୍ଣ ଦେଖାଇବା ଓ ସନ୍ଧ୍ୟାବେଳେ କିମ୍ବା ଅଳ୍ପ ଆଲୁଅରେ ଦେଖାଯାଏ ନାହିଁ, ଏମାନଙ୍କୁ ଆମେ ଅନ୍ଧାରକଣା ବୋଲି କହିଥାଉ। ତାପରେ ଦେଖନ୍ତୁ, ଗୃହର ହିସାବ ରଖିବାର ପ୍ରଣାଳୀ। ଏଇଟା ଆପଣଙ୍କର ଦେଖନ୍ତୁ 3 ମାର୍କର କୋଶ୍ଚିନ୍ ଗୁଡ଼ା ହେଲା। ଗୃହର ହିସାବ ରଖିବାର ପ୍ରଣାଳୀ ଦେଖନ୍ତୁ, ଏ ଯେଉଁ 3 ମାର୍କ କୋଶ୍ଚିନ୍ ଗୁଡ଼ାକ ଦେଖନ୍ତୁ, ସବୁ 3 ମାର୍କ କ'ଣ ଦେଇଛି? ଗୃହର ହିସାବ ରଖିବା ପ୍ରଣାଳୀ, ଲାଳ ଗ୍ରନ୍ଥି ଦେଇଛି ଆପଣଙ୍କୁ ଗୋଟେ ସିଲେକ୍ସନ୍। ତାପରେ ବୋତଲରେ କ୍ଷୀର ଖୁଆଇବାର କୌଶଳ, ତାପରେ ରାଇବୋଫ୍ଲୋବିନ୍ର କାର୍ଯ୍ୟ, କିଶୋର ଅବସ୍ଥାରେ ଆର୍ଥିକ ସମସ୍ୟା, ଏ ସବୁ ଜିନିଷ ଗୁଡ଼ା ପିଲାମାନେ ମୁଁ ତ ଆପଣଙ୍କୁ ନୋଟ୍ସରେ ଦେଇଛି ହେଲା। ଏସବୁ ଜିନିଷ ଦେଇଛି। ଏହାର ଆନ୍ସର୍ ବେକାର ଆଉଥରେ ଆଲୋଚନା କରି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଏଥିରେ ବି ଆନ୍ସର୍ କେତେ ଖଣ୍ଡେ ଦେଇନି, ବଟ୍ ଏଇସବୁ ଆନ୍ସର୍ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ। ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଏଇଥିରୁ ହିଁ ପ୍ରାୟତଃ ଦିଆହେଇଛି। ତାପରେ କଥା ଯଦି କହିବା ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍, କାର୍ପାସ ବସ୍ତ୍ରର ପରିଶ୍ରୁତି ପରିସମାପ୍ତି ବିଷୟରେ ବ୍ୟାଖ୍ୟା କର। ଏଇଟା ମେ ବି ପଡ଼ି ନପାରେ। ରକ୍ତର ସଂଜ୍ଞା ଲେଖ, ମୁଁ ଦେଇଛି ଏଇଟା ବୋଧେ। ଶ୍ୱେତ ରକ୍ତ କଣିକା ଗଠନ କାର୍ଯ୍ୟ ଲେଖ, ଶ୍ୱେତ ରକ୍ତ କଣିକା ଆଉ ଲୋହିତ ରକ୍ତ କଣିକା ଗୋଟେ ପଢ଼ିବେ। ତ ଆମେ ଆଲୋଚନା କରିଛେ ୟା ଭିତରୁ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ଟା, ଦେଖିବେ ଯାଇକି। ସ୍ନେହସାରର ଗଠନ, ଶ୍ରେଣୀ ବିଭାଗ, କାର୍ଯ୍ୟ ବିଷୟରେ ଏକ ବିବରଣୀ ଦିଅ, ଏଇଟା ଆମେ ଆଲୋଚନା କରିବା। ତାପରେ ଭାରତରେ ମାତୃ ଏବଂ ଶିଶୁ ଅପମୃତ୍ୟୁର କାରଣ ଗୁଡ଼ିକ କ'ଣ, ଏହାକୁ କିପରି ନିବାରଣ କରାଯାଇପାରିବ? କୈଶୋର ଅବସ୍ଥାରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନ, ଏଇଟା ମୁଁ ଆଲୋଚନା କରିଛି ଆପଣଙ୍କର ସମସ୍ୟା ଏବଂ ପ୍ରତିକାର। ଓକେ, ସବୁ ଯାଇ ପ୍ଲେ ଲିଷ୍ଟରେ ଅଛି, ଦେଖିବେ। ଆଉ ଯେତିକି ବି ଆଲୋଚନା ହେଇନି, ସବୁ ଗୋଟେ ଗୋଟେ ଆମେ ଆଲୋଚନା କରୁଛି। ଯଦି ବି ଆଲୋଚନା ନ କରିପାରୁଛି, ମୁଁ ଆପଣଙ୍କୁ ସେଇଟା ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି ତା ପିଡିଏଫ୍ଟା ହେଲା। ଯଦି ଆମର ଏକ୍ଜାମ୍ ପୂର୍ବରୁ ନ କରିପାରିବା, ତ ମୁଁ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ପିଡିଏଫ୍। ଓକେ, ତେଣୁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି ଆଣ୍ଡ ହୋମ୍ ସାଇନ୍ସ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଯାଇକି ସବୁ କ୍ଲାସ୍ ଗୁଡ଼ା କରନ୍ତୁ। ଓକେ, ତ ପିଲାମାନେ, ଆମେ ଆଜି ଆଲୋଚନା କଲେ 70 ମାର୍କର ଗୋଟେ କୋଶ୍ଚିନ୍ ପେପର, ଯେଉଁଟାକି ମାରାଥନ୍। ଓକେ, ପ୍ରାୟତଃ ଏଇଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର ଆସିବାର ଚାନ୍ସ ଅଛି। Okay, thank you so much.